ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ପୁଣି ଥରେ ତାତିଛେ କୋଶଲ ରାଜ୍ୟ ଗଠନର ଦାବି। କାଲି ବରପାଲି ଗଙ୍ଗାଧର କ୍ଲବରେ କୋଶଲି ନେତା ନରେନ୍ଦ୍ର କୁମାର ହୋତାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ରଖାଯାଇଥିଲା।
ତେଣୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମ ଲାଗି ନିହାତି ଦରକାର।
ଉକ୍ତ ସଭାରେ ବଲାଙ୍ଗୀରର କୋଶଲ ଷ୍ଟେଟ୍ କୋଅର୍ଡିନେସନ କମିଟିର ଆହ୍ୱାୟକ ପ୍ରମୋଦ ମିଶ୍ର, ଦିଲ୍ଲୀରେ ଓକାଲତି ପଢୁଥିବା ଘନଶ୍ୟାମ ମାଝୀ, ଶ୍ରମିକ ନେତା ରବି ମିଶ୍ର, ବିଭୂତି ମିଶ୍ର, ଆଦିବାସୀ ନେତା ପ୍ରମୋଦ ଝାକର, ଦୀପକ ରଥ, କିଶୋର ସାହୁ, ଓକିଲ ଦେବେନ୍ଦ୍ର ମୋହନ ଶତପଥୀ, ଜେଠୁ ଭୋଇ ତଥା ବରପାଲି ଓ ଆଖପାଖର ଗାଁର ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କର ତାଙ୍କର ବକ୍ତବ୍ୟ ଦେଲେ।
ବିଶେଷ କରି ଆମର ଯେନ୍ ଚାଷୀ ଆତ୍ମହତ୍ୟା ହେଉଛି, ଗୋଟେ ବି ଚାଷୀ ଆତ୍ମହତ୍ୟାରେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ବି ଚାଷୀ ଘରେ ଯାଇକରି ସରକାର କ୍ଷତିପୂରଣ ଦେଇସାରିଲେନ ନାଇଁ। ଦେଶ ତ ଜୟ ଜବାନ ଜୟ କିଷାନର ଦେଶ ହେ। ଜବାନ କଥା ଯାହା ହଉଛି ତ ଦେଖୁଛନ୍, କିଷାନ ଲାଗି ଘରକେ ଯାଇକି ଟଙ୍କାଟେ ସାହାଯ୍ୟ କରିସାରିଲେ। ପ୍ରତି ବର୍ଷ ଚାଷ ଆତ୍ମହତ୍ୟା ଟାଇମରେ ଆମର ଚାଷୀ ବୋଲୁଛନ୍ ରାତିକି ମୁହଁ କାଣା ଖାଇବା ଏ ବର୍ଷ ବୋଲିକରି।
ଆସନ୍ତୁ ଦେଖମା ସେହି ମୁହୂର୍ତ୍ତର କେତେଟା ପ୍ରମୁଖ ଅଂଶ।
କାରଣ ବର୍ଷା ହେବା କି ଯେନ୍ ଅଞ୍ଚଳରେ ବର୍ଷାରେ ନିର୍ଭର କରୁଛନ୍, ଆର୍ ଜଳସେଚନ ଅଞ୍ଚଳ ଚାଷୀ ବୋଲୁଛେ ସାର ମିଲବା କି ନାଇଁ, ବିହନ ଠିକ ରେଟ୍ରେ ମିଲବା କି ନାଇଁ, ଆର୍ ଧାନ ଯଦି ହେବା ମାର୍କେଟ ୟାର୍ଡରେ ବିକ୍ରି ହେବା କି ନାଇଁ।
ନମସ୍କାର, ଧନ୍ୟବାଦ।
ଆମ ଚାଷୀର ଅବସ୍ଥା ଖରାପ ହଉଛି। ଆମର ଯୁବକ ଆଜି ଗୋଟେ ସନ୍ଦେହ ଭିତରେ ରହିଛି, ତାର ଭବିଷ୍ୟତ କାଣା? ମାନେ କମ୍ ଏଜ୍ର ପିଲାମାନେ ଯେ ନେତୃତ୍ୱ ନେଉଛନ୍, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଆଜ୍ଞା। ଦିଲ୍ଲୀରେ, ମୁମ୍ବାଇରେ, ହାଇଦ୍ରାବାଦରେ, ରାୟପୁରରେ ସବୁଆଡ଼େ ଆମର ନେତୃତ୍ୱ ଚାଲିଛି। ମୁଇଁ ଅନୁରୋଧ କରିବି ଘନଶ୍ୟାମ ମାଝୀକେ, ସେ ତାଙ୍କର ବକ୍ତବ୍ୟ ଦେବେ।
ଯେତେବେଲେ ଆମେ ଇତିହାସକେ ଦେଖମା, ଗୋଟେ ଅଞ୍ଚଳକେ ଯଦି ମାନେ ଶାସନ କରବାର ଅଛେ, ସେ ଅଞ୍ଚଳର ପ୍ରଜାମାନଙ୍କର ମୁରୁଖ କରିକି ରଖୁଥିଲେ, ଯେନ୍ଟାକି ଆହା ଜିନିଷ ଚାଲୁଛେ ବର୍ତ୍ତମାନର ଯେନ୍ ପଲିଟିକାଲ ଓଡ଼ିଶା ଅଛି। ଉତ୍କଳ ଆଜ୍ଞା ତ କହୁଥିଲେ, ବେଶୀ ନା କହି ସେ ବାବଦରେ। ଓଡ଼ିଶା ଯେନ୍ଟା ପଲିଟିକାଲ ଓଡ଼ିଶା ଅଛେ, କୋଶଲ, ଉତ୍କଳ, କଳିଙ୍ଗ ତିନିଟାକେ ନେଇକରି ହେଲା। ତ ମାନେ ସେମାନେ ଗୋଟେ ଆମକୁ ଚକ୍ରାନ୍ତ କରିକି ଫସାଇ ଦେଲେ। 19/1/48ର ଆଜ୍ଞା କଥା କହୁଥିଲେ, ଯେତେବେଳେ ଟ୍ରିଟି ଅଫ ଏକ୍ସେସନ କଥା କହିଲେ, ସେ ଟାଇମରେ ଆଜ୍ଞା କହି ବି ସାରିଛନ୍ ଯେ ବଲାଙ୍ଗୀରରେ Ex Patna, ex state of ପାଟନାରେ ଗୋଟେ ସ୍ଲୋଗାନ ଉଠିଥିଲା, ଗଡ଼କି ପେଚ ପଡ଼ ନାହିଁ, ଓଡ଼ିଶା ମିଶ୍ରଣ ଲୋଡ଼ା ନାହିଁ।
ଆମର ଭାରତ ବର୍ଷରେ ଏଟାକେ ସମ୍ପୂର୍ଣ୍ଣ ଭାରତ ବୋଲି ତ କୁହାଯାଇ ନାଇପାରେ, ଗୋଟେ ତଥାକଥିତ ଭାରତ, କାହିଁକିନା ବି ଦୁଇ ଭାଗ ହେଇଗଲା। ଆମର ଦେଶରେ ମଣିପୁର, ତ୍ରିପୁରା, କେରଳ ଏଇଟା ଗୁଡ଼ାକ ବହୁତ ଛୋଟ ଛୋଟ ଷ୍ଟେଟ୍ ଗୁଡ଼ାକ ରହିছে। ଆଉ ଏବେ ତେଲେଙ୍ଗାନା ଭାଗ ହେଇଗଲା।
କୋଶଳଟା ଯେନ୍ଟାକି ଅରିଜିନ୍ ମୋର୍ ଦେନ୍ 2,500 ବର୍ଷ ତଳର ଯେନ୍ କୋଶଳଟା ରହିଛି, ତ କୋଶଳଟା ଅରିଜିନ୍ ନୁହେଁ, କିନ୍ତୁ ସମ୍ବଲପୁରୀ ଅରିଜିନ୍ କେମିତି ହେବା? ସମ୍ବଲପୁରୀ ଅରିଜିନ୍ କେମିତି ହେବା, ଯାର ଜନ୍ମଟା ହଉଛେ ପ୍ରାୟ ହଁ, ତାମାନେ ବିବାଦ ସୃଷ୍ଟି ଯେହେତୁ ହଉଛେ, ସେଥିଲାଗି ନିର୍ଦ୍ଦିଷ୍ଟ ଲାଙ୍ଗୁଏଜ କହିବା ଲାଗି ବାଧ୍ୟ। ତ ସେଥିଲାଗି ଭାଷାଟା ବି ପିଓରଲି କୋଶଲି ଶବ୍ଦଟାକେ ନେବାର ଅଛି। ଏଇଟା ସମ୍ବଲପୁରୀ ଏଇଟା ବରଗଡ଼ି ଲାଙ୍ଗୁଏଜ କହିବ, ତାହେଲେ ଦେବଗଡ଼ି ଲାଙ୍ଗୁଏଜ କହିବ, ତାହେଲେ ସୋନପୁରୀ ଲାଙ୍ଗୁଏଜ କହିବ, ତାପରେ ବଲାଙ୍ଗୀରିଆ ଲାଙ୍ଗୁଏଜ କହିବ, ତାପରେ ଆଉ ଆଠଗଡ଼ିଆ ଲାଙ୍ଗୁଏଜ କହିବ, ତାହେଲେ ଗୋଟେ ୟୁନିଫର୍ମିଟି ଖାଲି ଗୋଟେ part and part and part, division and division and division ହେବା ଆଉ ଗୋଟେ।
ଆଉ ଗୋଟେ କଥା କହିବି, ଇହାଦେ ଯେନ୍ ହିସାବରେ ଆମର ଆନ୍ଦୋଳନ ଗଲାନ, ଫେସବୁକରେ, ହ୍ୱାଟ୍ସଆପରେ ବହୁତ ଲୋକ କହେସନ୍ ଯେ କୋଶଲ ଲାଗି, ଯଦି କୋଶଲ ଦରକାର ବୋଲେ ଆମେ ଦରକାର ହେଲେ କିଏ ବୋଲୁଛେ ମୁଁ ଜୀବନ ବି ଦେଇଦେମି, କିଏ ବୋଲୁଛେ ଯେତେବେଳେ ଯାହାର ଏଲିଗେସନ ମୁଁ ସବୁବେଳେ ଦେଇଦେମି। ଇ ଅଞ୍ଚଳର ଲାଗି ମୁଇଁ ନରେନ୍ଦ୍ର ଦାକେ ଅନୁରୋଧ କରୁଛେ, ଇନୁ କିଛି ପିଲା ବାହାର କର କୋଶଲ ଲାଗି। ଯଦି ଆମର ଇନୁ କେନ୍ସି ସ୍କୁଲ ହେଲା କି କେନ୍ସି ବି ଜାଗାରେ ହେଲା, ଯଦି ପୂର୍ବ ଓଡ଼ିଶାନୁ କେନ୍ସି ଲୋକ ସର୍ଭିସ ଲାଗି ହଉଛେ ବୋଲେ ଆମେ 40-50ଟା ପିଲା ଯାଇକରି ଇନୁ ସର୍ଭିସ କରି ନା ପାରେ ବୋଲି ଦାବି କରୁ।
Party. I may not agree with him for political reasons, for political reasons. କିନ୍ତୁ ଏଇଟା ସତ କଥା ଯେ ରିଜନାଲ ଡିସ୍କ୍ରିମିନେସନଟା କେତେ ଜଣ ନେଇ ଆଜ ତ ସେଥିଲାଗି କୋଶଳ କଥାଟା ଉଠିছে ନା। ଆମର ଡେଭଲପମେଣ୍ଟ ନାଇଁ ହେବା, ଜଳସେଚନର କହୁନ୍, ଇଣ୍ଡଷ୍ଟ୍ରିର କହୁନ୍, ଆର୍ ବାକି ଯାହା ଯାହା କଥା କହୁନ୍, ଏଇ ଶିକ୍ଷାର କଥା କହୁନ୍, ସ୍ୱାସ୍ଥ୍ୟର କଥା କହୁନ୍, ଇନଫ୍ରାଷ୍ଟ୍ରକ୍ଚର କଥା, କିଛି କିଛି ଡେଭଲପମେଣ୍ଟ ନାହିଁ। ଆମର ଏମ୍ପ୍ଲୟମେଣ୍ଟର କଥା କହୁନ୍, କିଛି କିଛି ଡେଭଲପମେଣ୍ଟ ନାହିଁ ଆମର ବୋଲି କୋଶଳ କଥାଟା ଉଠୁଛି। ଯଦି ସେନ୍ତା ପଲିଟିକାଲ ଲିଡରସିପ୍ ଓଡ଼ିଶାରେ ଏମାର୍ଜ କରିଥିତା, ତାହେଲେ ଆଜି ସେ କଥାଟା ହୁଏତ ଯେତିକି ଜୋରରେ ଆଜି ସାଉଣ୍ଡ ହଉଛେ ସେମିତି ନାଇଁ ହେଇପାରିତା। ତେଣୁ ଯାହା ବି ହଉ, ବୋଧେ ଯିବାର ଲାଗି ମାନେ।
ଦ୍ୱିତୀୟ ଜିନିଷ ହେଉଛି ମିଡ଼ିଆ ଆମର ନୀତି ଇସ୍ୟୁଟି ହେଲା ଯେ ମିଡ଼ିଆ ନିକେ ଆମେ ପହଞ୍ଚିଗଲାନ, ଏଟାକେ ନ୍ୟାସନାଲ ମିଡ଼ିଆକେ ପହଞ୍ଚିବାର ପାଇଁ ବ୍ୟବସ୍ଥା କରୁ, ଲଢ଼ି ପଡ଼ୁ, ତାକୁ ବି ଶିଖିବାର ଅଛି, କାରଣ କିଏ କମ୍ ନୁହଁ, ଛୋଟ ନୁହଁ, କିନ୍ତୁ ପ୍ରାଣପଣେ ଲାଗବାର ଅଛି। ବନ୍ଦେ ଉତ୍କଳ ଜନନୀକେ ଆମେ ମାନ୍ୟତା ଦେବାର ଲାଗି ଆମେ କେବେ ନାଇଁ ଚାହୁଁ, ଏଥିର୍ଲାଗି ଜୀବନ ପର୍ଯ୍ୟନ୍ତ ଯିବା। ଆଉ ବରଗଡ଼ରେ ବରିଷ୍ଠ ନାଗରିକ ସଂଘ, ଅନ୍ୟାନ୍ୟ ସଂଗଠନ, ବହୁତ ସଂଘ ଗୁଡ଼ାକ ସେମାନେ କାଲି ଆମେ ବସିଥିଲୁ। ଆଜି 15-16 ଜଣ, ପୁରା 1500-1600 ଲୋକ ଆମେ ଯାଇକରି କାଲି ଦେବୁ ବୋଲିକି ସେମାନେ ଧାରଣା ଦେବେ ବୋଲି କହିଥିଲେ। କାଲି ସକାଳେ ମିଟିଂ ଅଛି। ଧନ୍ୟବାଦ, ଅଧିକା କିଛି ନାଇଁ କହେ। ଜୟ କୋଶଲ।
କମାଣ୍ଡର ପ୍ରକାଶ ଭାଇ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ 2 ବରଷର ଛୁଆରୁ ଆରମ୍ଭ କରିକି 85 ବରଷର ବୁଢ଼ା ହାତ ଟୋଟାଲ ଗାଁ କୋଶଲ ମୁଭମେଣ୍ଟ।
ଭାବରେ ଭାବୁଛି ଯେ ମୋର ମା ଏ ବାପ ଏ ଦୋସ୍ତି ଅନେକ, ଦୁଶ୍ମନ ଏ। ବଲେ ଦେଖୁନ୍, ମୋର ମା କୋଶଲି, ମୋର ବା କୋଶଲି, ମୋର ଭାଷା ସଂସ୍କୃତି ସବୁ କୋଶଲି। ଦୋସ୍ତି ଅନେକ ବୋଇଲେ ମୁଇଁ କଂଗ୍ରେସ, ଜନତା, ବିଜେଡି, ବିଜେପି ସବୁଠାରୁ ମୁଇଁ ଦୋସ୍ତି କରମି, କିନ୍ତୁ ଦୁଶ୍ମନ ଦୁଶ୍ମନ ହେଉଛି ଉତ୍କଳିଆ ଶାସକ। ଏତିକି କହିକରି ସବୁକୁ।
ତେଣୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଆମର ନିହାତି ଦରକାର। ବିଶେଷ କରି ଆମର ଯେନ୍ ଚାଷୀ ଆତ୍ମହତ୍ୟା ହେଉଛି, ଗୋଟେ ବି ଚାଷୀ ଆତ୍ମହତ୍ୟାରେ ଓଡ଼ିଶାରେ କମିଶନ ବସବାନ ପାଇବନି। ଗୋଟେ ବି ଚାଷୀ ଘରେ ଯାଇକରି ସରକାର କ୍ଷତିପୂରଣ ଦେଇ ସାରିଲେନି ନାଇଁ। ଦେଶ ତ ଜୟ ଯବାନ ଜୟ କିଷାନର ଦେଶ। ଯବାନ କଥା ଯାହା ହଉଛି ତ ଦେଖୁଛନ୍, କିନ୍ତୁ କିଷାନ ଲାଗି ଘରକେ ଯାଇକି ଟଙ୍କାଟେ ସାହାଯ୍ୟ କରିସାରିଲେ। ପ୍ରତିବର୍ଷ ଚାଷ ସିଜନ ହେଲେ ଆମର ଚାଷୀ ମୂଳେ ହାତ ଦେଇକି ବସୁଛି, କାଣା ହେବା ଏ ବର୍ଷ ବୋଲିକି, ଧାନ ବର୍ଷା ହେବା କି ଯେନ୍ ଅଞ୍ଚଳରେ ବର୍ଷାରେ ନିର୍ଭର କରୁଛନ୍।